ହଟଗୁଡ଼ା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ନିକଟସ୍ଥ ହଟଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ 2 ତାରିଖ ଗୁରୁବାର ଦିନ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରିତମ ପାଢ଼ୀ ଯୋଗ ଦେଇଥିଲେ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ସୁନୀଲ କୁମାର ତାଣ୍ଡି ସଭାଟିକୁ ପରିଚାଳନା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲର ଅନେକ ଅସୁବିଧାଗୁଡ଼ିକୁ ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ପ୍ରିତମ ପାଢ଼ୀଙ୍କୁ ଜଣାଇଥିଲେ। ଏଠାରେ ଏଡିଡବ୍ଲ୍ୟୁ ଗୁରୁଚରଣ ମଲ୍ଲିକ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ବିକାଶ ନିମନ୍ତେ ଭାଷଣ ଦେଇଥିଲେ। ନନ୍ଦପୁର ବ୍ଲକ ସମ୍ପ୍ରସାରଣ ଅଧିକାରୀ ସୁବ୍ରତ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାବିତ୍ରୀ କାର୍ତୁଲ, ବିଡିଓ ସୁଜିତ କୁମାର ମିଶ୍ର ମଧ୍ୟ ସେଠାରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ଦେଇଥିଲେ। ନନ୍ଦପୁର ବିଇଓ ଦୈତାରୀ ଦାସ ଯୋଗଦେଇ ବାର୍ଷିକ ଉତ୍ସବକୁ ସହଯୋଗ କରିଥିଲେ ଏବଂ ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ତା ମଧ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସଭା ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କୋରାପୁଟରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କ'ଣ ମାନେ ପାଠ ସର୍ବସ୍ୱ ଥିଲା। ବର୍ତ୍ତମାନ କିନ୍ତୁ ପାଠ ତ ମୁଖ୍ୟ, କିନ୍ତୁ ପାଠ ସହିତ ସାଠ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ବିକାଶ ହେବା ଦରକାର। କେବଳ ଆଜିର ଦିନରେ କେବଳ ପାଠ ଯେ ପଢ଼ିଦେଲେ ଜଣେ ମଣିଷ ଭଲ ମଣିଷ ହେଇଯିବ କି ସଫଳ ହେଇଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଲାଇଫ୍ ଇନ୍ the sense, କିଏ ପଢ଼ାକୁ ବେଶୀ ଫୋକସ୍ କରନ୍ତି ଆଉ କିଏ ଖେଳକୁ ବା ସାଠକୁ ବେଶୀ ଫୋକସ୍ କରନ୍ତି, ବୁଝିପାରୁଛ? ଲାଇଫ୍ ଦୁଇଟା ଅଛି। ତ ଆକ୍ଚୁଆଲି କ'ଣ କହିବା, ବହୁତ କହିବାର ଥିଲା, କିନ୍ତୁ ଗୋଟେ ଉକ୍ତି ଅଛି ନା, ଶୋଇଲା ପରେ ଭାଗ ନାହିଁ। ମୁଁ ତ ଲାଷ୍ଟ ପିଲା। ମୁଁ କହିବା ଆଗରୁ ସମସ୍ତେ ଅଲରେଡ଼ି ସବୁ କହିସାରିଛନ୍ତି, ବୁଝିଲ? ଭୋଜିରେ ଯେମିତି ଲାଷ୍ଟ କଲେ କିଛି ଖାଇବାକୁ ମିଳେ ନାହିଁ, ଏକ୍ଜାକ୍ଟଲି ମାନେ ଭାଷଣ ଦେବାର ଲାଷ୍ଟ ଯେତେବେଳେ କିଛି କହିବାକୁ କିଛି ନଥାଏ। ତ ଏନିୱେ, ଯାହା ବି ହଉ, ମାନେ ପିଲେ ତମକୁ ଏତେ ଯୋଉ ଭଲ ଭଲ କଥା ଯୋଉ କହିଲେ, ଯୋଉମାନେ ବ୍ୟକ୍ତି ବିଶେଷ ସେଇଠି ଅଛନ୍ତି, ତ ତାର ତାତ୍ପର୍ଯ୍ୟ ରହୁଛି। ବର୍ଷକୁ ଥରେ ତମେ ଆସିଛ। ଏଇ ଯୋଉ ବର୍ଷକୁ ଯୋଉ ଥରେ ହଉଛି ନା ଆନୁଆଲ ଫଙ୍କସନଟା, ସବୁବେଳେ ତ କେମିତି ଅତିଥି ଆସନ୍ତି ନାହିଁ, ଆସନ୍ତି କି?